ଦିନରେ କୁଲି କାମ, ସନ୍ଧ୍ୟାରେ ବଡି ବିଲ୍ଡିଂ। ଦିନରେ ବ୍ୟାଗ୍ ବସ୍ତା ଉଠାନ୍ତି, ସନ୍ଧ୍ୟାରେ ଜିମ୍ ଯାଇ ପ୍ୟାକ୍ ବନାନ୍ତି। ରୋଜଗାର କରି ସ୍ତ୍ରୀ ଛୁଆଙ୍କ କଥା ବୁଝନ୍ତି ସତ, କିନ୍ତୁ କୁଲି କାମ କରି ନିଜେ ଜିମ୍ ଯିବା ଭୁଲନ୍ତିନି। ନା ରୋଶନ ଭଜନକର, ମହାରାଷ୍ଟ୍ର ଅମରାବତୀ ଜିଲ୍ଲାର ବାସୀ। ଦର୍ଶକ ବନ୍ଧୁ, ୟାଙ୍କ ପାଖରେ କୌଣସି ବାହାନା ଚଳେନି। ପରିବାର ବୋଝ ଭିତରେ ସ୍ୱପ୍ନକୁ କରିଛନ୍ତି ସାକାର, ଜିତିଛନ୍ତି ଅନେକ ପୁରସ୍କାର। ଦିନରେ କୁଲି, ପରେ ସନ୍ଧ୍ୟାରେ ବଡି ବିଲ୍ଡିଂ। ପରିବାର ବୋଝ ଭିତରେ ସ୍ୱପ୍ନକୁ ସାକାର କରିଦେଇଛନ୍ତି। ସକାଳ ହେଲା ମାତ୍ରେ ପ୍ରଥମେ ବ୍ୟାୟାମ କରନ୍ତି, ପରେ ଦୁଇ ପଇସା ରୋଜଗାର ପାଇଁ ରେଲୱେ ଷ୍ଟେସନର ମାଲ ଗୋଦାମରେ କୁଲି କାମ କରନ୍ତି। ସିମେଣ୍ଟ ଡମ୍ପରରେ ସିମେଣ୍ଟ ବୁହନ୍ତି। ଦୁଇ ପଇସା ଆଣି ଘରେ ପିଲା ସ୍ତ୍ରୀଙ୍କ କଥା ବୁଝନ୍ତି। ଏତେ ସବୁ ଭିତରେ ବି ସେ କେବେ ତାଙ୍କ ସ୍ୱପ୍ନକୁ ଭାଙ୍ଗିବାକୁ ଦେଇନାହାନ୍ତି। ତେବେ ରୋଶନକୁ ବଡି ବିଲ୍ଡିଂରେ ଅନେକ ପୁରସ୍କାର ମିଳିସାରିଛି। ଏଥିପାଇଁ ତାଙ୍କୁ ଅନେକ କଷ୍ଟ ସହିବାକୁ ପଡ଼ିଛି। ପିଲାଟି ଦିନରୁ ସ୍ୱପ୍ନ ଥିଲା ବଡି ବିଲ୍ଡିଂରେ ନାଁ କରିବାର। ସେବେଠୁ ନିଜକୁ ଗଢ଼ି ଆସୁଛନ୍ତି ରୋଶନ। ଘରେ ଅନେକ ଅଭାବ ଅନାଟନ ଥିଲେ ବି ତାଙ୍କର ସ୍ୱପ୍ନର ଗାଡ଼ି କେବେ ଅଟକିନି। ରୋଶନ କୁହନ୍ତି, ମୋ ପରିବାରର ଦାୟିତ୍ୱ ମୋ କାନ୍ଧ ଉପରେ ରହିଛି। ମା, ଭାଇ, ସ୍ତ୍ରୀ, ଦୁଇ ଝିଅଙ୍କ ପାଇଁ ମୁଁ ଲଗାତାର ପରିଶ୍ରମ କରୁଛି। ରୋଜଗାରର ବଡ଼ ଅଂଶ ମୋ ଖାଇବା ପିଇବା ବା ଡାଏଟ୍ରେ ଖର୍ଚ୍ଚ ହୋଇଯାଉଛି। ମାସକୁ 20,000 ଟଙ୍କା ରୋଜଗାର କଲେ 10,000 ଟଙ୍କା ମୋ ଡାଏଟ୍ରେ ଖର୍ଚ୍ଚ ହୋଇଯାଉଛି। ଆଉ 10,000 ଟଙ୍କାରେ ଘର ଚଳିବା ସମ୍ଭବ ହେଉନଥିବାରୁ ମୁଁ ଓଭର ଡ୍ୟୁଟି କରୁଛି। ମୋ ଖର୍ଚ୍ଚ ଏବଂ ପରିବାର ଖର୍ଚ୍ଚ ପରେ ଯାହା ବଳି ପଡ଼େ, ତାହା ମୁଁ ମୋ ଦୁଇ ଝିଅଙ୍କ ପାଇଁ ସଞ୍ଚୟ କରେ। ଯେତିକି ମୁଁ ମୋ ପରିବାରର ଯତ୍ନ ନିଏ, ସେତିକି ନିଜର ବି ଯତ୍ନ ନିଏ। ମୁଁ ମୋ ଡାଏଟ୍ରେ କୌଣସି ଚିଟ୍ ମିଲ୍ ଆଡ଼୍ କରେନି। ଯେଉଁ ଖାଦ୍ୟ ମୋ ଶରୀରକୁ ପ୍ରୋଟିନ୍, ଭିଟାମିନ୍ ଯୋଗାଇ ପାରିବ, ମୁଁ ସେହି ଖାଦ୍ୟ ଖାଇଥାଏ। ତେବେ ଯେଉଁଠି ଲୋକେ ଜିମ୍ ଯିବା ପାଇଁ ଅନେକ ବାହାନା କରୁଛନ୍ତି, ସେଠି ରୋଶନ ଏତେ ସବୁ ବାଧାବିଘ୍ନ ପରେ ବି ନିଜକୁ ପ୍ରମାଣ କରି ଦେଖାଇଛନ୍ତି ଆଉ ଯୁବପିଢ଼ିଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। Bureau report, Odisha Bhaskar.
Krishna विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.